କପାଳରୁ ବ୍ରହ୍ମ ଅଗ୍ନି ଉତ୍ପତ୍ତି କରଇ। ସେ ଅଗ୍ନି କାଷ୍ଠ ମଧ୍ୟରେ ନେଇ ଲଗାଇଲା। ଶସ୍ତ୍ର ଜ୍ୟୋତି ଧରି ଅଗ୍ନି ପ୍ରଖରେ ଜଳିଲା।
କରିଲୁ ନିଘାତ। ଆରେ କି କାହାର ଏହି ରତନ ମୁକୁଟ? ଭୂତ ଯିବ, ଭୂତ ଯିବ, ଆହାରେ ଭରତ ତୁହି ରାଜ କଣ ତୁଚ୍ଛ କରି ନ ଯାଇ ଚିତ୍ରକୂଟରୁ ବାରତା ଆସିଲୁ ରେ ଚିତ୍ରକୂଟରୁ। ଆରେ ବୀର ଶତ୍ରୁଘ୍ନ ଲବଣାସୁରକୁ କଲୁ ନିଧନ ରେ ବୀର ଶତ୍ରୁଘ୍ନ, ଅନଗର ଏ ରଚନରେ ବୀର ଶତ୍ରୁଘ୍ନ। ଯାରେ ମାରୁତି ହନୁ ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଆସିବି ଜୀବନ ରେ, ଆସିବି ଜୀବନ।
ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା। ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା। ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ। କପାଳରୁ ବ୍ରହ୍ମ ଅଗ୍ନି ଉତ୍ପତ୍ତି କର। ସେ ଅଗ୍ନି କାଷ୍ଠ ମଧ୍ୟରେ ନେଇ ଲଗାଇଲା। ଶସ୍ତ୍ର ଜ୍ୟୋତି ଧରି ଅଗ୍ନି ପ୍ରଖରେ ଜଳିଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ। ଶ୍ୱାସ ଦେବା ପାଇଁ ସୀତା ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକି ମନ ଯାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ କରିଲେ।
ଅଯୋଧ୍ୟା ଦେଶରେ। ଆପଣ ଏହାକୁ ଏବେ ରଖନ୍ତୁ ପାଶରେ। ସ୍ୱାମୀଙ୍କ ସହିତ ମୁହିଁ ସୀତା
ଇଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଦେଶରେ ଘର। ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ଖେଳ। ମୁନି ବୋଇଲେ ଆଶ୍ରମେ ମୁହିଁ
ଥିଲି।
ବୁଦ୍ଧିର କହିବି ନିଶେ।
ବିବାହ ଭାରି।
ମୁନି ଗୁଣି ମନ୍ତ୍ରୀ ରାମ ସନ୍ନ୍ୟାସ ସହିତ।
ଅନଙ୍ଗ କହରି ଯଜ୍ଞ ସ୍ଥାନକୁ ଚଳିଲେ। ଜୟ ରାମ ରାମ ରାମ। ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ହନୁମାନ ଅଭିନୟରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ସହିତ ଲବକୁଶ ଅଭିନୟରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ଭାଗୀରଥି ଦେହୁରୀ, ଭାଗୀରଥି ଦେହୁରୀ ପୁରସ୍କାର ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ରଘୁନାଥ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।
ଏଥୁ ଅନ୍ତେ ଆନରସ ଶୁଣନ୍ତୁ ମୋର ବିଦୁଷ। ଏଥୁ ଅନ୍ତେ ଆନରସ ଶୁଣନ୍ତୁ ମୋର ବିଦୁଷ। ଲବ କୁଶ ସଙ୍ଗେ ମୁନି ହେଲେ ପ୍ରବେଶ ହେ। ରାମଚନ୍ଦ୍ର ଦେଖିବାକୁ ଗୌରବ କଲେ, ନମସ୍କାର କରି ଦିବ୍ୟ ତାତେ ବସାଇଲେ। ଏ କେଉଁ ପୁସ୍ତକ ଧରିଅଛ ମୁନୀଶ, ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ। ଶୁଣ ଶୁଣ ଲବକୁଶ, ଏ ମୋର ବଚନ ଲେଖା ଅଛି ଏଥେ, କରରେ ଗାୟନ। ଆସ ଏହି ସ୍ଥାନେ ତୁମ୍ଭେ କରରେ ଗାୟନ। ଶୁଣି।